ପାକିସ୍ତାନର ସବୁ ଚକ୍ରାନ୍ତ ବିଫଳ ହୋଇଛି, ସବୁ ମିସାଇଲକୁ କାଟିଛି ସୁଦର୍ଶନ ଚକ୍ର। ଭାରତର 15ଟି ସହରକୁ ପାକିସ୍ତାନର ଟାର୍ଗେଟ, ଏନେଇକି ସ୍ପଷ୍ଟ କରିଛି ପ୍ରତିରକ୍ଷା ମନ୍ତ୍ରାଳୟ। ତେବେ ଉତ୍ତର ପଶ୍ଚିମ ପ୍ରାନ୍ତରରେ ଥିବା ସହରକୁ ଟାର୍ଗେଟ କରିଛି ପାକିସ୍ତାନ। ଇଏ ଯାହା ରହିଛି ବର୍ତ୍ତମାନ ସମୟର ବଡ଼ ଖବର। ପାକିସ୍ତାନର ସବୁ ଚକ୍ରାନ୍ତ ବିଫଳ, ଫେଲ୍ ମାରିଲା ସବୁ ପ୍ଲାନ୍। ପାକିସ୍ତାନର ସବୁ ମିସାଇଲ କାଟିଛି ସୁଦର୍ଶନ ଚକ୍ର। ଭାରତର 15ଟି ସହରକୁ ପାକିସ୍ତାନ କରିଛି ଟାର୍ଗେଟ, ଏନେଇକି ସ୍ପଷ୍ଟ ଭାବରେ ସୂଚନା ଦେଇଛି ପ୍ରତିରକ୍ଷା ମନ୍ତ୍ରାଳୟ। ତେବେ ଉତ୍ତର ଓ ପଶ୍ଚିମ ପ୍ରାନ୍ତରରେ ଥିବା ସହରକୁ ଟାର୍ଗେଟ ମଧ୍ୟ କରିଛି ପାକିସ୍ତାନ। ଉତ୍ତର ଓ ପଶ୍ଚିମ ପ୍ରାନ୍ତରର ଅବନ୍ତୀପୁରା, ଶ୍ରୀନଗର, ଜାମ୍ମୁ, ପଠାନକୋଟ, ଅମୃତସର, କପୁରତଲା, ଜଳନ୍ଧର, ଲୁଧିଆନା, ଆଦମପୁର, ଭଟିଣ୍ଡା, ଚଣ୍ଡିଗଡ଼, ନଲ, ଫଲୋଦି, ଉତ୍ତରଲାଇ ଏବଂ ଭୁଜକୁ ଟାର୍ଗେଟ କରିଛି ପାକିସ୍ତାନ। ତେବେ ଡ୍ରୋନ୍ ଓ ମିସାଇଲ ଜରିଆରେ ଟାର୍ଗେଟ କରିଛି ପାକିସ୍ତାନ। ପାକିସ୍ତାନକୁ ଭାରତୀୟ ସେନା କଡ଼ା ଜବାବ ଦେଇଛି। ବାୟୁସେନା ପକ୍ଷରୁ S-400 Sudarshan Chakra air missile ଜବାବ ଦେଇଛି। ପାକିସ୍ତାନର ସବୁ ଡ୍ରୋନ୍ ଓ ମିସାଇଲକୁ ଧ୍ବଂସ କରିଛି ସୁଦର୍ଶନ ଚକ୍ର। ଏନେଇକି ପ୍ରତିରକ୍ଷା ବିଭାଗ ପକ୍ଷରୁ ଏକ ବଡ଼ ସୂଚନା ବର୍ତ୍ତମାନ ସମୟରେ ମିଳିଛି। ଏପଟେ ପାକିସ୍ତାନ ସେନାବାହିନୀକୁ ଶକ୍ତ ଝଟକା ଲାଗିଛି। ଲାହୋରରେ ଏୟାର ଡିଫେନ୍ସ ମିସାଇଲ ଲଞ୍ଚର ଧ୍ୱଂସ ହୋଇଯାଇଛି। HQ-9 air defence missile launcher ଜଳିଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଅପରେସନ ସିନ୍ଦୁରରେ କୁଖ୍ୟାତ ଆତଙ୍କୀ ଅବଦୁଲ ରଉଫ ଆଜହର ସଫା ହୋଇଯାଇଛି। ଭାରତୀୟ ସେନାର ମିସାଇଲ ମାଡ଼ରେ ମୃତ୍ୟୁ ସୂଚନା ମଧ୍ୟ ଦିଆଯାଇଛି। ତେବେ ଇଏ ଯାହା ରହିଛି, କାନ୍ଧାର ବିମାନ ଆକ୍ରମଣ ଘଟଣାରେ ଅନ୍ୟତମ ମାଷ୍ଟରମାଇଣ୍ଡ ଥିଲା ଆତଙ୍କୀ ଅବଦୁଲ ରଉଫ ଆଜହର, ସେ ମଧ୍ୟ ପୁରା ଭାବରେ ସଫା ହୋଇଯାଇଛି। ତେବେ ଇଏ ଯାହା ରହିଛି ବଡ଼ ଖବର, ଭାରତୀୟ ସେନାର ମିସାଇଲ ମାଡ଼ରେ ମୃତ୍ୟୁ ସୂଚନା ମଧ୍ୟ ଦିଆଯାଇଛି। ପାକିସ୍ତାନର ସବୁ ଚକ୍ରାନ୍ତ ବିଫଳ ହୋଇଛି, ଫେଲ୍ ମାରିଛି ସବୁ ପ୍ଲାନ୍। ପାକିସ୍ତାନର ସବୁ ମିସାଇଲ କାଟିଛି ସୁଦର୍ଶନ ଚକ୍ର। ଭାରତର 15ଟି ସହରକୁ ପାକିସ୍ତାନର ଟାର୍ଗେଟ, ଏନେଇକି ସ୍ପଷ୍ଟ କରିଛି ପ୍ରତିରକ୍ଷା ମନ୍ତ୍ରାଳୟ।